ଆରେ, ଆମ ଘର ମାଲିକ ଯେ, ତମେ ଏଠି କାମ କରୁଛ?
ଆପଣ ମତେ ଚିହ୍ନି ପାରୁଛନ୍ତି?
ଆପଣଙ୍କୁ ଏମିତି ଦେଖି ଖରାପ ଲାଗୁଛି।
ଏସବୁ ଆପଣଙ୍କ ଭାଇଙ୍କ ଦୟା। ସିଏ ଅର୍ଡର କରନ୍ତି, ମୁଁ ୱେଟର ଅଛି। ଏମିତି ତୁମେ ଏଠି କାହିଁ ଆସିଛ? ତମ ନେକ୍ସଟ ଟାର୍ଗେଟ କ'ଣ ଅଛି?
ଆରେ, ସନ୍ଧ୍ୟାର ବାହାଘର ନା, ସେଥିପାଇଁ ତ ମୁଁ ତାକୁ ସଜେଇବାକୁ ଆସିଛି।
ଆହା, କେତେ ସୁନ୍ଦର ବିଚାର। ମୁଁ ଭାବୁଥିଲି ସେ ଏକା ହିଁ ପାଗଳ, କିନ୍ତୁ ଏଠି ତ ପୁରା ଫ୍ୟାମିଲି ପାଗଳ।
ଆପଣ ବୋଧେ ପାଗଳ ହେଇଯାଇଛନ୍ତି ଲାଗୁଛି ଆମକୁ।
କିଏ, ମୁଁ? ମୁଁ ପାଗଳ?
ହଁ। ଆଚ୍ଛା, ଆପଣ ଏକଥା କହିପାରିବେ ସନ୍ଧ୍ୟା କୋଉଠି ଅଛି?
ସନ୍ଧ୍ୟା କୋଉଠି? ମୁଁ ଗୋଟେ ସିଟି ବଜେଇଥିଲି, ଏ ଅବସ୍ଥା ହେଇଛି। ଯଦି ସନ୍ଧ୍ୟା କୋଉଠି ଅଛି କହିଦେବି ତ।
କୁହନ୍ତୁ ନା, ଆମେ କାହାକୁ କହିବୁନି ଭାଇ।
ନା, କହିବିନି।
ସତରେ କହିବୁନି?
ହଁ, ରାଣ।
ତମର ରାଣ।
ମୋ ରାଣ। ଆପଣଙ୍କ ପୁଅ ତ। ପରିବାରରେ ଗୋଟେ ରକ୍ତ ହିଁ ବହୁଛି।
ସନ୍ଧ୍ୟା କୋଉଠି ଅଛି କୁହନ୍ତୁ ନା।
ଦେଖ, ମୁଁ କିନ୍ତୁ ଜାଣିନି। Room number 5।
ଆରେ ସନ୍ଧ୍ୟା, କେମିତି ଅଛ ତମେ?
ଭାଉଜ?
ତମ ପାଇଁ ଦେଖିକି ଗୋଟେ ବହୁତ ଭଲ ଶାଢୀ ଆଣିଛି। ଏଇ ଶାଢୀଟା ପିନ୍ଧିକି ତମେ ବାହା ହବ, ବୁଝିଲ? ଏଇ ଦେଖ, ପସନ୍ଦ ହଉଛି କି ନାଇଁ କହିଲ ଦେଖି।
କୃଷ୍ଣ।
ତମେ ଜମା ଚିନ୍ତା କରନି ମା, ସେଇ ଆମକୁ ଏଠିକି ପଠେଇଛି, ଠିକ ସମୟରେ ସେ ପହଞ୍ଚିଯିବ।
ଓଇ, ଭୁବନେଶ୍ୱରର ଜଗା ନାଇଁ, ଆମକୁ ପୁରା କୁକୁର ଭଳିଆ ଖୋଜୁଛି, ଯେମିତି ମ୍ୟୁନିସିପାଲିଟି ଗାଡି କୁକୁରକୁ ଖୋଜେ।
ଏ ହନିମୁନ ଖର୍ଚ୍ଚ 50,000 ଲାଗିବ।
ବୁକ୍ କରିଦେ।
ଆରେ, ହନିମୁନ କାହା ପାଇଁ ବୁକ୍ କରୁଛ?
ଆରେ କୃଷ୍ଣ ଆଉ ସନ୍ଧ୍ୟା ପାଇଁ କରୁଛେ, ଆଉ ତାଙ୍କ ବାହାଘର ପରେ ହନିମୁନ ପଠେଇବାନି?
ଆରେ, ମୁଁ ଏତେ ଟେନସନରେ ଅଛି, ତୁ ହନିମୁନ କଥା ଭାବୁଛୁ? ଜଗା ଆମକୁ କାଟିକି ପିସ୍ ପିସ୍ କରିଦବ ଯଦି ପାଇଯିବ ଆମକୁ।
ଦେଖୁଛୁ, ତତେ ଭାରି ଡର ଲାଗୁଛି, ତୁ ଡର ଔଷଧ ଖା।
ଆରେ, ଏସବୁ କଣ ହଉଛି?
ତୁ ଜମା ଟେନସନ ନେନି, ସେ ଠିକ ସମୟରେ ଠିକ ଜାଗାରେ ପହଞ୍ଚିଯିବ, ବୁଝିପାଇଲୁ?
ତା ଛଡା କୃଷ୍ଣା କୋଉଠି ଅଛି? ତାକୁ ନ ଦେଖି ପ୍ଲାନ୍ କେମିତି କରିବା?
ତୁ ଗୋରା ହବୁ କି କଳା ହବୁ, ତୋ ବାପା ମା କଣ ଆଗରୁ ପ୍ଲାନ୍ କରିଥିଲେ କି? ଏବେ କୃଷ୍ଣା ଜଗାକୁ ପିଟିବ ଛକା, ମାରିବ ଗୋଇଠା ଧକ୍କା।
କେତେବେଳେ ଆସିବ ବୋଲି କହିଥିଲା? ହୁଁ, ଏଯାଏ କାହିଁ ଆସିନି?
ସିଏ ଆସିଯିବେ, ଟିକେ ୱେଟ୍ କର।
ଓ।
ଦେଖ, ଆସିଗଲେଣି।
ବା, ତତେ ସାବାସ ଦେବାକୁ ପଡ଼ିବ, ଆସିଗଲୁ ତୁ।
ସାହସ ତ ତୋର ମାନିବାକୁ ପଡିବ, ଏଇଟା ମୋର ଇଲାକା, I am local.
କୋଉ ଲୋକାଲ କଥା କହୁଛୁ? ଏଠି ମୋର କେତେ ଲୋକ ଅଛନ୍ତି ଦେଖୁଛୁ?
ଆରେ ଗଧ, କଣ ତୁ ମୁଣ୍ଡ ଖରାପ ଭଳିଆ କଥା କହୁଛୁ? ତୋର ଏଇ ବରଯାତ୍ରୀ ପାଇଁ ମୁଁ ଫୁଲ ପ୍ରୁଫ ପ୍ଲାନିଂ କରି ଆସିଛି ରେ।
କଣ ତୁ ପ୍ଲାନ୍ କରିଛୁ? ତୋର ଭାଇ ଭାଉଜ ସବୁ ମୋ ପାଖରେ ଅଛନ୍ତି, ଚାହିଁବି ଯଦି ମୁଁ ଶେଷ କରିଦେବି।
ଆରେ ଧେତ୍, ଏ ମୁଁ ହିଁ ସେମାନଙ୍କୁ ତୋରି ପାଖକୁ ପଠେଇଥିଲି। ତାଙ୍କ ଦେହରେ ଯଦି ଟିକେ ବି ଟଚ୍ ଲାଗେ ନା, ସମସ୍ତଙ୍କୁ ଏଠି କାଟିକି ଫୋପାଡ଼ି ଦେବି। ଏ ଗଧ, କଥା ଶୁଣ, ଯା ନା, ମାରିକି ଫୋଟୋ କରିଦେବି।
ତାହେଲେ ଦେଖିବା। କଣ କରିବୁ ତୁ? କରିକି ତ ଦେଖା।
ଆଚ୍ଛା, ଦେଖିବାକୁ ଚାହୁଁଛୁ? ତାହେଲେ ଦେଖ।
ଚଲୋ ଚଲୋ।
ଆରେ ଏ ଗଧ, ଟ୍ରେଲର ତ ଏପର୍ଯ୍ୟନ୍ତ ବାକି ଅଛି ରେ।
ଏଇ!
ଓଇ! କଣ ହେଇଛି କହ।
ଏ ଏ ଏ ବଙ୍କର, ତୁ କଣ କରୁଛୁ?
ତୁରା, ଏମାନେ ଲୋକାଲ ନୁହନ୍ତି, ସ୍ପେଶାଲ ଜଣା ପଡୁଛନ୍ତି। ଏଠୁ ଆମେ ଭଲରେ ଭଲରେ ଚାଲିଯିବା ଉଚିତ। ତମେ କ'ଣ ଯିବ?
ଆରେ ଏଇ, ତୁ ତ ନିଜକୁ ବହୁତ ବଡ଼ ଗୁଣ୍ଡା ଭାବୁଛୁ ନା କଣ? ମୁଁ ମୋ ପିଲାଦିନୁ ଗୁଣ୍ଡାଗିରି କରିଛି, ଏକଥା ଜାଣିଛୁ ତୁ ନା ଜଣେଇଦେବି?
ଆରେ ତୁ ଯଦି ଗୁଣ୍ଡା, ତାହେଲେ ଆମେ ହଉଛୁ ତୋଠାରୁ ବଡ ଗୁଣ୍ଡା, ବୁଝିପାରିଲୁ?
ଆରେ ଆମେ ଯଦି ବାଡେଇବା ଆରମ୍ଭ କରିଦବୁ, ତାହେଲେ ତତେ ହାଲୁଆ ବନେଇଦବୁ। କଣ ଭାବିଛୁ କି ଆମକୁ?
କିରେ, ଆଗ ଥର ତ ତୁ ବଞ୍ଚି ଯାଇଥିଲୁ, କିନ୍ତୁ ଏଥର ତୁ ଆଉ ବଞ୍ଚିବୁନୁ। ପ୍ରତିଜ୍ଞା କରୁଛି, ଖେଳ ହବ।
ଆରେ ତୁ ମତେ ଜମାରୁ ଚିହ୍ନିନୁ। ମୁଁ ବହୁତ ଖରାପ, ସବୁ ନଷ୍ଟ କରିଦେବି, ବୁଝିପାରିଲୁ? ନହେଲେ ମୁଁ ତୋତେ ଭଲରେ ବୁଝେଇଦେବି।
କୃଷ୍ଣ!
ଯା ହଉ, ମୋ ସିଟି ବାଜିଲା। ଏମିତି କଣ ଦେଖୁଛ? କିଛି ଦେଖାଯାଉନି କି? ଏ, ତାକୁ ଛେଚି ଦିଅ।
ଉଠ ରେ, ଉଠ।
ମୁଁ ଏବେ ଯାଉଛି, ପୁତୁରାକୁ ଟିକେ ଦେଖୁଥା। ବଞ୍ଚିଲେ ଫୋନ କରିବୁ, ନହେଲେ ଜାଣିବି ମରିଗଲୁ।
ସନ୍ଧ୍ୟା, ଲଗ୍ନ ଚାଲି ଯାଉଛି।
You continue.